ବିବାହ ବିଚ୍ଛେଦକୁ ନେଇ ସରକାରଙ୍କ ବଡ଼ ରାୟ। ଯଦି ଦମ୍ପତିଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ ସମ୍ଭବ ନୁହେଁ, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟ ବିବାହକୁ ରଦ୍ଦ କରିପାରିବେ। ଧାରା 142ର ଉପଯୋଗ କରି ବିଶେଷ ଅଧିକାର ବଳରେ ଛାଡ଼ପତ୍ର ଉପରେ ରାୟ ଶୁଣାଇପାରିବେ। ଏହା ପୂର୍ବରୁ ଏହି ଅଧିକାର ବୈଧାନିକ ଭାବରେ ମାନ୍ୟତାପ୍ରାପ୍ତ ଆଧାର ନଥିଲା। ଏହାଦ୍ୱାରା ଛାଡ଼ପତ୍ର ଫଇସଲା ପାଇଁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବନି। ପାରସ୍ପରିକ ସମ୍ମତି ସହିତ ଛାଡ଼ପତ୍ର ମାମଲାରେ 6 ମାସ ଅପେକ୍ଷା କରିବାକୁ ଆଇନଗତ ବାଧ୍ୟତାମୂଳକ ଆବଶ୍ୟକ ହେବ ନାହିଁ। ପୂର୍ବରୁ ଛାଡ଼ପତ୍ର ମାମଲାରେ ଫ୍ୟାମିଲି କୋର୍ଟ ଯାଇ 6 ମାସ ଅପେକ୍ଷା କରିବାକୁ ପଡ଼ୁଥିଲା। ଏହି ୱେଟିଂ ପିରିୟଡ଼ ବିନା ପାରିପାର୍ଶ୍ୱିକ ସମ୍ମତିରେ ଛାଡ଼ପତ୍ର ରାୟ ଦେଇହେବ କି ନାହିଁ, ସେ ନେଇ ଆସିଥିବା ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଶୁଣାଇଛନ୍ତି। ଆଜି ଏକ ମାମଲାର ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଛାଡ଼ପତ୍ରର 6 ମାସ ଅବଧିକୁ ହଟାଇ ଦିଆଯାଇପାରେ। ଜଷ୍ଟିସ୍ ଏ.କେ. କାଉଲ, ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଏ.ଏସ୍. ଓକା, ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ଜେକେ ମାହେଶ୍ୱରୀଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଭରଣ ପୋଷଣ ରାଶି ଏବଂ ସନ୍ତାନଙ୍କ କଷ୍ଟଡି କିପରି ଦିଆଯିବ, ସେଥିପ୍ରତି କୋର୍ଟ ଧ୍ୟାନ ଦେବେ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ଏହି ମାମଲା 29 ଜୁନ୍ 2016 ମସିହାରେ ଆସିଥିଲା। ଲମ୍ବା ଶୁଣାଣି ପରେ 20 ସେପ୍ଟେମ୍ବର 2022ରେ ରାୟକୁ ସଂରକ୍ଷିତ ରଖାଯାଇଥିଲା। Bureau report, Trident TV.